ହେ ପ୍ରଭୁ ଭୋଳା ଶଙ୍କର, ରକ୍ଷା କର ମତେ, ରକ୍ଷା କର ପ୍ରଭୁ।
Who are you ବତ୍ସ?
ପ୍ରଭୁ, ମୁଁ ହେଲି ହାତୀ।
ହେଲେ ତୁମେ ତ ମଣିଷ ପରି ଦିଶୁଛ ବତ୍ସ।
ମାନେ ପ୍ରଭୁ, ମୋ ନାଁ ହାତୀ, ପୁରା ନାଁ ହେଲା ଦୁର୍ଯ୍ୟୋଧନ ହାତୀ, ସମସ୍ତେ ଡାକନ୍ତି ହାତୀ ସାର୍।
ହଉ ବତ୍ସ ହାତୀ ସାର୍, ତେବେ କୁହ ଏଠିକି ଆସିବାର ରିଜନଟା କ'ଣ?
ପ୍ରଭୁ, ରିଜନଟା ତ କହୁଛି, ହେଲେ ଆପଣ ପୁରା ଆମ ରଙ୍କାବାବୁଙ୍କ ଭଳିଆ ଦୁଷ୍ଟନି ମ, ତାଙ୍କ ଭଳିଆ ପୁରା କଥା ବି କହୁଛନ୍ତି ପ୍ରଭୁ।
ରଙ୍କ ବାବୁ? ହୁ ରଙ୍କ ବାବୁ ବତ୍ସ?
ପ୍ରଭୁ, ରଙ୍କବାବୁ ହେଲେ ଗୌରାର ଡାଡି।
ଓହୋ ବତ୍ସ, ତମେ ତାହେଲେ ସେ ଦୁଷ୍ଟ ବାଳକ ଗୌରାର ଡାଡିଙ୍କ ବିଷୟରେ କହୁଛ?
ହଁ ପ୍ରଭୁ।
ହଉ, ବହୁତ ଲୋକଙ୍କର ଯେମିତି ମୁହଁ ମିଶେ ସେମିତି ମୋ ମୁହଁ ବି ବୋଧେ ତାଙ୍କ ସହ ମିଶୁଥିବ। ତେବେ ବତ୍ସ, ଏଠିକି ଆସିବାର ମେନ୍ କାରଣଟା ତ କୁହ।
ହଁ ପ୍ରଭୁ, ତେବେ କାରଣଟା ଆପଣଙ୍କୁ ମୁଁ ପୁରା ସର୍ଟରେ ଏଇ ଫ୍ଲାସବ୍ୟାକରେ ଦେଖାଉଛି, ଆପଣ ଦେଖିଦିଅନ୍ତୁ ପ୍ରଭୁ।
ଚିଠି? କି ଚିଠି? କାହା ଚିଠି? ମୁଁ ହ୍ୟାଲୋ ମିଲି ମ୍ୟାଡାମ, ସଚ୍ଚା ପ୍ରେମିକଟା କୋଉଠି ପାଇବେନି ମିଲି ମ୍ୟାଡାମ। ଆରେ ଯା ଯା, ଦରକାର ନାହିଁ ତୋ ଭଳି ସଚ୍ଚା ପ୍ରେମିକ। ବୋଉ, ମତେ ପ୍ଲିଜ କ୍ଷମା କରିଦବୁ, ମୁଁ ତୋର ଭଲ ପୁଅ ହେଇପାରିଲିନି ଲୋ ବୋଉ, ମତେ କ୍ଷମା କରିଦବୁ। ଏ ଦୁନିଆ, ମୁଁ ଯାଉଛି, ଗୁଡ ବାଏ।
ଆଚ୍ଛା ଚିତ୍ରଗୁପ୍ତ, କଣ ହେଇଛି କଣ? ତମେ କିଛି ଟେନସନରେ ଥିଲା ଭଳି ଜଣା ପଡୁଛ।
ପ୍ରଭୁ, ଏ ମଣିଷର ଯମରାଜ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ, ହେଲେ ନରକକୁ ମତେ ପଠାନ୍ତୁନି, ନହେଲେ ସେଠି ମତେ ତେଲ କଢ଼ାରେ ପକାଇ ପକୋଡ଼ା କରି ଛାଣିଦେବେ ଯମରାଜ। ହେଲେ ମତେ କୁହନ୍ତୁ ଥରେ ମୁଁ କଣ କରିଥାନ୍ତି। ନମସ୍କାର ଓଡ଼ିଶାବାସୀ।
ଏ ବର୍ଷର ଆମ ରାଜ୍ୟର ବେଷ୍ଟ।
ମରିଗଲା ତ ଭଲ ହେଇଛି। ଆରେ ଆମ ରାସ୍ତାରୁ କଣ୍ଟେଟ ପଟେ ବାହାରି ଯାଅ, ଆଉ ସିଧା ନାକ ସିଧାରେ ଚାଲିଗଲା ପରେ କିଛି ବାଟ ଡାହାଣ ହାତରେ ପଡ଼ିବ କୈଳାସ, ସେଇଠି ବସିବ ପ୍ରଭୁ ଶିବ ଶଙ୍କର। Thank you Chitragupta ମହାଶୟ। ମୁଁ ତାହେଲେ ଏବେ ଚାଲିଲି କୈଳାସ ଭେଟିବାକୁ ଭୋଳାନାଥକୁ।
ତ ପ୍ରଭୁ, ଏହା ହେଲା କଥା, ଏବେ ଆପଣ ହିଁ ଗୋଟେ ଫଇସଲା କରନ୍ତୁ ୟାର।
ମୁଁ ସବୁ ବୁଝିଗଲି ବତ୍ସ, ତେଣୁ ତୁମେ ଆଉ ବ୍ୟସ୍ତ ହୁଅନି। ଆଉ ଯୋଉ ମିଲି ମ୍ୟାଡାମ ତମକୁ ଏତେ ଅପମାନ ଦେଲା, ଏତେ କଷ୍ଟ ଦେଲା, ଏତେ ଦୁଃଖ ଦେଲା, ତମକୁ ମୁଁ ତାଙ୍କରି ସନ୍ତାନ ଭାବେ ପୁନର୍ଜନ୍ମ ଦେବି ବତ୍ସ। ଆଉ ସେ ଏ ଜନ୍ମରେ ତମକୁ ଯେତିକି କଷ୍ଟ ଦେଇଛନ୍ତି, ତମ ପର ଜନ୍ମରେ ତମକୁ ମା ଭାବେ ସେତିକି ସ୍ନେହ ଆଉ ସେତିକି ଭଲ ପାଇବା ଦେବେ ବତ୍ସ।
ନା ପ୍ରଭୁ ନା, ମତେ ସେ କଳଙ୍କିନୀ ଡାହାଣୀ ପିଚାଶୁଣୀ ମିଲି ମ୍ୟାଡାମର ପୁଅ ଭାବେ ଜନ୍ମ ହେବାର ନାହିଁ ପ୍ରଭୁ, ବରଂ ଏଇ ଜନ୍ମରେ ହିଁ ମତେ ଆଉ ଥରେ ପୃଥିବୀକୁ ଫେରିବାର ଅଛି, ତା ବି ପୁଣି ମଣିଷ ଭାବେ ପ୍ରଭୁ, ଭୂତ ଭାବେ ନୁହଁ।
ନା ବତ୍ସ ନା, ଥରେ ତଳୁ ଉପରକୁ ଆସିଗଲେ ଉପରୁ ଆଉ ତଳକୁ ଯିବାର ରିଟର୍ନ ଟିକେଟ ମିଳେନି ବତ୍ସ। ଏବେ ଓନ୍ଲି ତମ ନେକ୍ସଟ ଜନ୍ମରେ ହିଁ ତମେ ତଳକୁ ଯିବ।
ସେମିତି କୁହନ୍ତୁନି ପ୍ରଭୁ, ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଆସିଛି। ତା ଛଡ଼ା ଯମ ଯଦି ଅମ୍ପାୟାର ହେଲା ତାହେଲେ ଆପଣ ଥାର୍ଡ ଅମ୍ପାୟାର ପ୍ରଭୁ, ଆପଣଙ୍କ ପାଖରେ ତା ଡିସିସନ ଚେଞ୍ଜ କରିବାର ପୁରା ପାୱାର ଅଛି ପ୍ରଭୁ।
ତା ମାନେ ତମେ କହୁଛ ବତ୍ସ, ଯମ ଯୋଉଟା ତମକୁ ଆଉଟ୍ ଦେଇଛି, ମୁଁ ସେଇଟା ତମକୁ not out ଦେଇକି ତମକୁ ଆଉ ଥରେ ଜୀବନର ପିଚରେ ବ୍ୟାଟିଂ କରିବାକୁ ସୁଯୋଗ ଦେବି?
ହଁ ପ୍ରଭୁ ହଁ, ମୁଁ ସେଇଆ ହିଁ କହୁଛି।
ସେଇଟା ତ ପୁରା ଇମ୍ପସିବଲ ବତ୍ସ।
ପ୍ରଭୁ, ଆପଣ ଚାହିଁଲେ ସବୁ ପସିବୁଲ ପ୍ରଭୁ। ଆଉ ମୁଁ ଆପଣଙ୍କର ବହୁତ ବଡ଼ ଭକ୍ତ ପ୍ରଭୁ, ପ୍ରତି ସୋମବାର ଶିବ ମନ୍ଦିର ଯାଏ, ପ୍ରତି ଜାଗରରେ ନିର୍ଜଳ ଉପାସ ବି କରେ, ଆଉ ପ୍ରତି ଶ୍ରାବଣ ମାସରେ କାଉଡ଼ିଆ ହେଇକି ପାଣି ନେଇକି ଆପଣଙ୍କ ମୁଣ୍ଡରେ ବି ଢାଳେ ପ୍ରଭୁ। ତେଣୁ ମୋ ଉପରେ ଦୟା କରନ୍ତୁ ପ୍ରଭୁ, ମତେ ନିରାଶ କରନ୍ତୁନି ପ୍ରଭୁ।
ବତ୍ସ, ତମେ ଆଉ ଯାହା ମାଗୁଛ ମାଗ, ହେଲେ ଏଇଟା ମୁଁ ଦେଇପାରିବିନି ବତ୍ସ।
ପ୍ରଭୁ, ଆପଣ ଦେଇପାରିବେ ପ୍ରଭୁ, ଆପଣ ହେଲେ ମହାଦେବ, ଆପଣଙ୍କ ପାଇଁ ସବୁ କିଛି ସମ୍ଭବ ପ୍ରଭୁ। ତା ଛଡ଼ା ଥରେ ଭାବନ୍ତୁ ପ୍ରଭୁ, ମୋର ଭୁଲ କ'ଣ? ପିଲାଟି ବେଳୁ ମୁଁ ବାପା ଛେଉଣ୍ଡ, ବାପାଙ୍କୁ କେବଳ ଯାହା ଫଟୋରେ ହିଁ ଦେଖିଛି। ମୋ ମା ମୋତେ ବହୁତ କଷ୍ଟରେ ପାଠ ପଢ଼େଇକି ବଡ଼ ମଣିଷ କରିଛି ପ୍ରଭୁ, ହେଲେ ମୁଁ ହତଭାଗା ତା କଥା ନ ଭାବିବି ଥରେ ଏମିତି ଗୋଟେ ବଡ଼ ନିଷ୍ପତ୍ତି ନେଇଗଲି ପ୍ରଭୁ। ଆପଣ କିଛି କରନ୍ତୁ ପ୍ରଭୁ, ମୋ କଥା ନହେଲେ ନାହିଁ, ମୋ ମା କଥା ତ ଟିକେ ଭାବନ୍ତୁ ପ୍ରଭୁ। ମୋ ବିନା ତାର ଦୁନିଆରେ କେହି ନାହିଁ ପ୍ରଭୁ। କ'ଣ କରିବ ମୋ ବୁଢ଼ୀ ମା, କେମିତି ବଞ୍ଚିବ ମୋ ବୁଢ଼ୀ ମା, ମୋ ମା ଲୋ।
ଓହୋ ବତ୍ସ, ତୁମେ କାନ୍ଦନି ବତ୍ସ। ମା କଥା କହି ତୁମେ ମତେ ବି ପୁରା ଇମୋସନାଲ କରିଦେଲେ ବତ୍ସ। ହଉ, ମୁଁ ତମକୁ ଆଉ ଥରେ ଜୀବନ ଦାନ ଦେବି, ହେଲେ ମାତ୍ର 10 ଦିନର ହିଁ ଜୀବନ।
ପ୍ରଭୁ, ମାତ୍ର 10 ଦିନର ଜୀବନ?
ହଁ, କିନ୍ତୁ ଯଦି ଏଇ 10 ଦିନ ଭିତରେ ତୁମେ ମନୁଷ୍ୟର ପରମ ଶତ୍ରୁ କ୍ରୋଧ ବା ରାଗକୁ ଯଦି ପରାଜିତ କରିପାରିବ, ତାହେଲେ ମୁଁ ତୁମର ଜୀବନ କାଳ ଆଉ 50 ବର୍ଷ ଏକ୍ସଟେଣ୍ଡ କରିଦେବି ବତ୍ସ। କିନ୍ତୁ ଯଦି ଏଇ 10 ଦିନ ଭିତରେ ଗୋଟେ ମୁହୂର୍ତ୍ତ ବି ତମେ ରାଗ ଆଉ କ୍ରୋଧର ବଶୀଭୂତ ହେଲ, ତାହେଲେ ସେଇ ମୁହୂର୍ତ୍ତରେ ହିଁ ତମ ଜୀବନ ପଳେଇବ ବତ୍ସ। ତେବେ କୁହ, କଣ ରାଜି ତୁମେ ଏ ସର୍ତ୍ତରେ?
ହଁ ପ୍ରଭୁ, ହଁ, ମୁଁ ଏଥିରେ ପୁରା ରାଜି।
ତେବେ ଜାଣିଥାଅ, କ୍ରୋଧ ଉପରେ ବିଜୟ ପାଇବା ଜମା ବି ସହଜ ନୁହଁ। ତଥାସ୍ତୁ।
ଆଚ୍ଛା ପିଲେ, ପହରଦିନ ମୁଁ ତମମାନଙ୍କୁ ଯାହା ସବୁ ହୋମୱାର୍କ ଦେଇଥିଲି କରିକି ଆଣିଛ? ଆଚ୍ଛା, ଯୋଉମାନେ ସବୁ ହୋମୱାର୍କ କରୁଛ ସମସ୍ତେ ହାତ ଉପରକୁ ଟେକିଲ। ଆରେ ଗୌରା, ସବୁ ପିଲା ତ ହାତ ଟେକିଲେ, ତୁ କାହିଁ ହାତ ଟେକୁନୁ? କଣ ଆଜି ବି ହୋମୱାର୍କ କରିନୁ? ସାର୍, ଆପଣ ପରା କହିଥିଲେ କି ସବୁବେଳେ ସମସ୍ତଙ୍କ ଠାରୁ ଟିକେ ଭିନ୍ନ ହବ, ସମସ୍ତେ ଯାହା କରୁଛନ୍ତି ତମେ ବି ଯଦି ସେଇଆ କରିବ ତାହେଲେ ଦୁନିଆ ତମକୁ କେବେ ବି ମନେ ରଖିବନି। ହଁ ବାବା, କହିଥିଲି। ହେଲେ ଏ କଥାରେ ଦିଆଯାଇଥିବା ହୋମୱାର୍କ ସହ ସମ୍ପର୍କ କ'ଣ? କ'ଣ ସାର୍, ଏତେ ବଡ଼ ଟିଚର ହେଇକି ଏ ଛୋଟିଆ କଥାଟା ବୁଝିପାରୁନାହାନ୍ତି? ସମସ୍ତଙ୍କ ଭଳିଆ ମୁଁ ବି ଯଦି ଘରୁ ହୋମୱାର୍କ କରିକି ଆଣିବି ତାହେଲେ ମୁଁ ସମସ୍ତଙ୍କ ଠାରୁ ଭିନ୍ନ କେମିତି ହେବି ଯେ? ଆଉ ଆପଣ ତ କହିଥିଲେ କି ସମସ୍ତଙ୍କ ଠାରୁ ଭିନ୍ନ ନହେଲେ ଦୁନିଆ ତମକୁ ମନେ ରଖିବନି, ସେଥିପାଇଁ ସମସ୍ତଙ୍କ ଠାରୁ ଭିନ୍ନ ହେବା ପାଇଁ ମୁଁ ହୋମୱାର୍କ କରିକି ଆସିନି ସାର୍। ଗୌରା, ପାଠ କରିକି ଆସୁନୁ, ସେଥିରେ ପୁଣି ମୋ ସାମ୍ନାରେ ଗାଲୁଆମି କରୁଛୁ ତୁ। ଆରେ ଏ ମତେ ବା ରାଗିବାର ନାହିଁ, ମୁଁ ଇଏ ରାଗୁଛି କେମିତି ମ? ହେଲେ ଗାଲୁଆମି କରିବା ବହୁତ ଭଲ। ମୁଁ ତ କହିବି ଆମ ସମସ୍ତଙ୍କୁ ଜୀବନରେ କିଛି କିଛି ଗାଲୁଆମି କରିବା କଥା, ବରଂ ଆମେ ସମସ୍ତେ ଶିଖିବା କଥା ଗୌରା ଠାରୁ କି ଗୌରା କେମିତି ବଢ଼ିଆ ଭାବେ, ସୁନ୍ଦର ଭାବେ, ଅତି ଅତି ନିଖୁଣ ଭାବେ ଗାଲୁଆମି କରୁଛି ସବୁ କଥାରେ। ସାବାସ ଗୌରା, ସାବାସ। ତୁ ଏମିତି ଗାଲୁଆମି କରିଚାଲ, ଆଉ ଏମିତି ଗାଲୁଆମି କରିଚାଲିଲେ ଦିନେ ନା ଦିନେ ତୋର ନାଁ ପୃଥିବୀର ବଡ଼ ବଡ଼ ଗାଲୁଆଙ୍କ ଭିତରେ ନିଶ୍ଚୟ ସମ୍ପୃକ୍ତ ହବ।
ଆରେ, ଇ ସାରଙ୍କର ଆଜି ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ନା କଣ? ସିଏ କଣ ଆଜି ଏମିତି ଏମିତି କଥା କହୁଛନ୍ତି ସବୁ?
ଚୁଇଁ, ତମ ପାଇଁ ମୁଁ ସେ ହାତୀ ସାର୍କୁ ଛାଡ଼ିଦେଲି, ହେଲେ ବାହାଘର ପରେ ତମେ ମତେ ଛାଡ଼ିକି ଚାଲିଯିବନି ତ?
ଆରେ ଥରେ ବାହାଘର ତ ହେଇଯିବାକୁ ଦେ, ତାପରେ ତୋର ସବୁ ସୁନା ଗହଣା ଆଉ ଯୌତୁକ ଟଙ୍କା ଆଉ ଜିନିଷ ମିଳିଗଲା ପରେ ତୁ କିଏ ମୁଁ କିଏ?
କଣ କିଛି କହୁନା ଯେ? କଣ ବାହାଘର ପରେ ତମେ ମତେ ଛାଡ଼ିକି ପଳେଇବ ନା କଣ ଯେ?
ଓହୋ ମିଲି, ତମେ ସେମିତି କେମିତି ଭାବି ପାରୁଛ କହିଲ ଯେ ମୁଁ ତୁମକୁ ଛାଡ଼ିକି ଚାଲିଯିବି? ହେଁ, ଆରେ ଭୋକ ତ ଛାଡ଼, ତମକୁ ଦିନଟେ ନ ଦେଖିଲେ ମତେ ପୁରା ସକାଳୁ ଝାଡ଼ା ବି ଲାଗେନି।
ଓହୋ ଚୁଇଁ, ତମେ ଆଉ ତମର ସେ ଗନ୍ଧିଆ କଥା ନା। ଆରେ, ଇଏ ହାତୀ ସାର୍ କଣ ପୁଣି ଏଠିକି ଆସିଲାଣି? ଦେଖିବ ଚୁଇଁ, ପୁଣି ଆସିକି ଏଠି କହିବ କି ମିଲି ମ୍ୟାଡାମ ମତେ ଛାଡ଼ିକି ଯାଅନି, ତମ ବିନା ମୁଁ ମରିଯିବି, ତମକୁ ମୁଁ ବହୁତ ଭଲ ପାଏ, ଏଟସେଟ୍ରା ଏଟସେଟ୍ରା। ଦେଖିବ ପୁଣି ଆସିକି ଏଠି ବହେ କନ୍ଦାକଟା କରିବ, ମୋ ଗୋଡ଼ ତଳେ ପଡ଼ିବ, ଭିକ ମାଗିବ।
ଆରେ ଇଏ ମିଲି ମ୍ୟାଡାମ କଣ ମୋ ବିଷୟରେ ଏମିତି କହୁଛି? ତା ସାହସ ତ କମ ନୁହଁ। ନା ନା, ହାତେ କୋଲ କୋଲ, ହାତୀ କୋଲ, ଜମା ରାଗ ନାହିଁ, ରାଗିଲେ ସାଙ୍ଗେ ସାଙ୍ଗେ ମରିଯିବୁ, ପୁରା ଥଣ୍ଡା ହେଇଯା, ଥଣ୍ଡା କୁଲ। ମିଲି ମ୍ୟାଡାମ, ଆପଣ ମୋ ବିଷୟରେ ଏବେ ସେ ଚୁଇଁକୁ ଯାହା ବି ସବୁ କହିଲେ ମୁଁ ସବୁ ଶୁଣିଲି, ହେଲେ ଚିନ୍ତା କରନ୍ତୁନି, ମୁଁ ଏଠି ସେମିତି କିଛି ବି କରିବିନି। ବରଂ ମୁଁ ତ ଖାଲି ଆପଣ ଦି ଜଣଙ୍କୁ ଏତିକି କହିବାକୁ ଆସିଛି କି ଠୁକୁରା କେ ମେରା ପ୍ୟାର ମେରା ଏମିତି କାମ ଦେଖେଗେ। ଆଉ ହଁ, ତୁମ ଭଳି ବେଇମାନି ପ୍ରିୟାକୁ ମୋର ଦୂରୁ ଜୁହାର। ଆଉ ତମେ ନିଜ ଆଡୁ ଏଥର ଆସିଲେ ବି ମୋର ଆଉ ତମକୁ ଗ୍ରହଣ କରିବାର ନାହିଁ, ବୁଝିଲ? ଆଉ ଚୁଇଁ ବାବୁ, ତମେ ଟିକେ ଦେଖିକି ଥିବ, ଇଏ ଝିଅ ନୁହଁ ବିଷଧର ନାଗୁଣୀ, କେତେବେଳେ ଚୋଟ ମାରିବ ଜମା ବି ଜାଣିବନି, ଖୁମ୍ପି ଦେଇ ପଳେଇଥିବ। ବୋଇଲେ ଗୌରା, କଣ ହେଇଛି କିରେ, ଏମିତି ମନ ଦୁଃଖରେ ବସୁଛୁ ଯେ? ଆରେ କଣ କହିବି ରେ କାଳନ୍ଦୀ, ଲାଷ୍ଟ 5-6 ଦିନ ହେଲାଣି ହାତୀ ସାର୍ ମତେ ଥରଟେ ବି ଗାଳି କରୁନାହାନ୍ତି କି ମାଡ଼ ମାରୁନାହାନ୍ତି ରେ, ସେଇଥିପାଇଁ ମୋ ମନଟା ଜମା ବି ଭଲ ଲାଗୁନି ରେ। ବୋଇଲେ ଗୌରା, କି ଅଦ୍ଭୁତ ପିଲାର ତୁ ହଇରେ, ଲୋକ ଗାଳି ଖାଇଲେ କି ମାଡ଼ ଖାଇଲେ ଓଲଟା ମନ ଦୁଃଖ କରନ୍ତି, ହେଲେ ତୁ ଗାଳି ଖାଉନୁ ଆଉ ମାଡ଼ ଖାଉନୁ ବୋଲି ମନ ଦୁଃଖ କରୁଛୁ। ମୁଁ କଣ କରିବି ରେ କାଳନ୍ଦୀ, 4-5 ବର୍ଷ ହେଲାଣି ଯେବେଠାରୁ ମୁଁ ସ୍କୁଲ ଆସିଛି ପ୍ରତିଦିନ ଯାହାହେଲେ ଥରଟେ କମ୍ ସେ କମ୍ ମୁଁ ସାର୍ଙ୍କ ଠାରୁ ଥରେ ଗାଳି ମାଡ଼ ନିହାତି ଖାଇଛି। ହେଲେ ଆଜିକୁ ଲାଷ୍ଟ 6-7 ଦିନ ହେଲାଣି ସାର୍ ମୋତେ ଥରୁଟେ ବି ଗାଳି ମାଡ଼ ଦଉନାହାନ୍ତି ରେ। ମୋ ମନଟା ସେଇଥିପାଇଁ ଭାରି ଦୁଃଖ। କ'ଣ କରିବି ରେ ମୁଁ? କେମିତି ଟିକେ ଗାଳି ମାଡ଼ ମୁଁ ସାର୍ଙ୍କଠୁ ଖାଇବି?
ଏ ଗୌରା, ସତରେ ତୁ ଆଉ ତୋ ଚିନ୍ତାଧାରା ପୁରା ମହାନ। ତତେ ମୁଣ୍ଡିଆ ମାରୁଛି ରେ ଗୌରା, ତତେ ମୁଣ୍ଡିଆ ମାରୁଛି।
ଆଇଡିଆ, ହଁ। ଆରେ ସୁକୁଟା, ଏଇ ଜିନିଷଟା କଲେ ସାର୍ ନିଶ୍ଚୟ ମୋତେ ରାଗିବେ ଆଉ ନିଶ୍ଚୟ ବହେ ଛେଚିବେ।
ଏ କଣ?
ହେଇ ଦେଖ ମୁଁ କ'ଣ କରୁଛି।